କଂଗ୍ରେସର ଦୁଇ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ସପ୍ତାହେ ମଧ୍ୟରେ ନୋଟିସର ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଉଭୟଙ୍କୁ ନୋଟିସ୍ କରିଛି ଦଳ। ପୂର୍ବରୁ ମଧ୍ୟ ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଦଳୀୟ ଅନୁଶାସନ ମଧ୍ୟରେ ରହିବାକୁ ନୋଟିସ୍ ଜାରି କରାଯାଇଥିବା ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ ସୂଚନା ଦେଇଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ହାଇକମାଣ୍ଡଙ୍କୁ ଅବଗତ କରାଯାଇଛି। ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ତେବେ ବିଧାୟକ ଦଳର କ୍ଷତି ନ କରନ୍ତୁ ବୋଲି ସାଲୁଜା କହିଛନ୍ତି। ସେପଟେ ନୋଟିସର ଉଚିତ ଜବାବ ଦେବେ, ଦଳ ଯାହା ଦଣ୍ଡ ଦେବ ଗ୍ରହଣ କରିବେ ବୋଲି ସୁର କହିଛନ୍ତି। ବିଜେପିର ଭୋଟ ରହିଲା, ସେ ଭୋଟ ବିକ୍ରି କଥା କହିନଥିଲେ, 28,000 ଭୋଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। କଂଗ୍ରେସର କେଉଁ ନେତା କି ପ୍ରାର୍ଥୀଙ୍କ ନାଁ କହିନାହାନ୍ତି। ଭୋଟର କିଣାବିକା ହୋଇଛନ୍ତି ଏବଂ ଭୋଟର କିଣାବିକା ହୋଇଛନ୍ତି, ଅପ୍ରିୟ ସତ କହିବେ, କେହି ରୋକିପାରିବେନି ବୋଲି ସୁର କହିଛନ୍ତି। କଂଗ୍ରେସ ବିରୋଧରେ ବିନ୍ଦୁଏ ବି କହିବେନି, ସେ ଆଉ ସକ୍ରିୟ ରାଜନୀତିରେ ରହିବେନି, କିନ୍ତୁ ଶେଷ ଯାଏଁ କଂଗ୍ରେସ ପାଇଁ କାମ କରିବେ ବୋଲି ସୁର କହିଛନ୍ତି।
ମାନେ ଯାହା କହିଛନ୍ତି, ପ୍ରେସରେ ଯାଇଛନ୍ତି, ସେଟା ହାଇକମାଣ୍ଡ ଜାଣିଛନ୍ତି ଏବଂ ସେମାନେ କେମିତି ଡିସିପ୍ଲିନ ସୋଲଜର ରହିବେ ସେ ବାବଦରେ ତାଙ୍କୁ ତାଗିଦ କରାଯାଇଛି।
ତେବେ କଂଗ୍ରେସର ଦୁଇ ବିଧାୟକ ସୁର ରାଉତରାୟ ଏବଂ ମହମ୍ମଦ ମୋକିମଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ସପ୍ତାହେ ମଧ୍ୟରେ ନୋଟିସର ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଉଭୟଙ୍କୁ ନୋଟିସ୍ କରିଛି ଦଳ। ପୂର୍ବରୁ ମଧ୍ୟ ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଦଳୀୟ ଅନୁଶାସନ ମଧ୍ୟରେ ରହିବାକୁ ନୋଟିସ୍ ଜାରି କରାଯାଇଥିବା ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ କହିଛନ୍ତି। ତେବେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ହାଇକମାଣ୍ଡଙ୍କୁ ଅବଗତ କରାଯାଇଛି। ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ତେବେ ବିଧାୟକ ଦଳର କ୍ଷତି ନ କରନ୍ତୁ ବୋଲି ସାଲୁଜା କହିଛନ୍ତି। ସେପଟେ ନୋଟିସର ଉଚିତ ଜବାବ ଦେବେ, ଦଳ ଯାହା ଦଣ୍ଡ ଦେବ ଗ୍ରହଣ କରିବେ ବୋଲି କହିଛନ୍ତି ସୁର। ବିଜେପିର ଭୋଟ ରହିଲା, ସେ ଭୋଟ ବିକ୍ରି କଥା କହିନଥିଲେ, 28,000 ଭୋଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। କଂଗ୍ରେସର କେଉଁ ନେତା କି ପ୍ରାର୍ଥୀଙ୍କ ନାଁ କହିନାହାନ୍ତି। ଭୋଟର କିଣାବିକା ହୋଇଛନ୍ତି, ଅପ୍ରିୟ ସତ କହିବେ, କେହି ରୋକିପାରିବେନି ବୋଲି ସୁର କହିଛନ୍ତି। ତେବେ କଂଗ୍ରେସ ବିରୋଧରେ ବିନ୍ଦୁଏ ବି କହିବେନି, ସେ ଆଉ ସକ୍ରିୟ ରାଜନୀତିରେ ରହିବେନି, କିନ୍ତୁ ଶେଷ ଯାଏଁ କଂଗ୍ରେସ ପାଇଁ କାମ କରିବେ ବୋଲି ସୁର କହିଛନ୍ତି। ତେବେ ଦୁଇ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ସୁର ରାଉତରାୟ, ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଦଳ। ସପ୍ତାହେ ମଧ୍ୟରେ ଏ ନୋଟିସର ଜବାବ ଦେବା ପାଇଁ, ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଉଭୟଙ୍କୁ ଏଭଳି ନୋଟିସ୍ ହୋଇଛି।
ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦଳ ବିରୋଧୀ କାମ କରିନି। ମୁଁ ଗୋଟେ 100% ଲୟାଲ ୱାର୍କର। ମୋତେ ଯେଉଁ ପ୍ରକାର ନୋଟିସ୍ ଦେବେ ତାର ଉତ୍ତର ଦେବି। ମୋତେ କେହି ଧମକେଇକିରି ମୋଠୁ ପରିବର୍ତ୍ତନ କରିପାରିବେନି, ମୋତେ ପଇସା ଦେଇ ପରିବର୍ତ୍ତନ କରିପାରିବେନି। ମୋ ଷ୍ଟେଟମେଣ୍ଟ ମୁଁ ଯେତେବେଳେ ଦିଏ ଅପ୍ରିୟ ସତ୍ୟ ଦିଏ, ସବୁବେଳେ ଦେଉଛି, ଦେବି, ଦେଇ ଚାଲିଥିବି। କିଛି ଲୋକ କରିକି ଯଦି ପଠେଇଛନ୍ତି ମୁଁ ତା ଉତ୍ତର ଦେବି। ମୋ ଦଳର ହାଇକମାଣ୍ଡ ଯେତେବେଳେ ନୋଟିସ୍ ଦେଉଛନ୍ତି ତା ଉତ୍ତର ଦେବି, ସନ୍ତୋଷଜନକ ଉତ୍ତର ଦେବି ଏବଂ ତା ବାଦେ ଯଦି କିଛି ଦଣ୍ଡ ଦେବେ ତାକୁ ବି ମଧ୍ୟ ହସି ହସି ଗ୍ରହଣ କରିବି। କହିଲେ ଆହୁରି ବିସ୍ଫୋରଣ ହେବ, ମୁଁ ସେଗୁଡ଼ା କହିବିନି।
ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଚିନ୍ମୟ, ସୁରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଦଳ ଯାହା ଦଣ୍ଡ ଦେବ ତାହା ନିଷ୍ପତ୍ତି ନେବ, ଗ୍ରହଣ କରିବେ ଏବଂ ସେ ଅପ୍ରିୟ ସତ କଥା କୁହନ୍ତି, ଏକଥା ମଧ୍ୟ ସେ କହିଛନ୍ତି।
ଦେଖନ୍ତୁ, କେବଳ ସୁର ରାଉତରାୟ ନୁହେଁ, ବିଧାୟକ ମହମ୍ମଦ ମୋକିମ ଏବଂ ସୁର ରାଉତରାୟଙ୍କୁ ଦଳ ପକ୍ଷରୁ ନୋଟିସ୍ କରାଯାଇଛି, କାରଣ ଦର୍ଶାଅ ନୋଟିସ୍, ଏବଂ 7 ଦିନ ଭିତରେ ତାର ଉତ୍ତର ଦେବା ପାଇଁ କୁହାଯାଇଛି। ଏ ନୋଟିସ୍ ଏଇଥିପାଇଁ ତାଙ୍କୁ କରାଯାଇଛି, ଦ୍ୱିତୀୟ ଥର ପାଇଁ କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଦଳୀୟ ଅନୁଶାସନ ବିରୁଦ୍ଧରେ ଏଇ ଦୁଇ ଜଣ ନିର୍ବାଚିତ ବିଧାୟକ ଯାଉଛନ୍ତି। ଯୋଉ ବୟାନବାଜି କରୁଛନ୍ତି ଗଣମାଧ୍ୟମରେ, ତା ଦଳକୁ କ୍ଷତି ପହଞ୍ଚଉଛି ଏବଂ ଦଳର ଶୃଙ୍ଖଳାକୁ ନଷ୍ଟ କରୁଛି। ତେଣୁ ଦଳର ଅନୁଶାସନ ହଉଛି ସବୁଠାରୁ ବଡ। ସେଠି ବ୍ୟକ୍ତି ବିଶେଷ ବଡ ନୁହନ୍ତି ବା ନେତା ବଡ ନୁହନ୍ତି। ସେ ଯେତେ ବଡ ବି ନେତା ହୁଅନ୍ତୁ, ଶୃଙ୍ଖଳା ଭିତରେ ରହିବାକୁ ପଡିବ ଏବଂ ଏଇ ଶୃଙ୍ଖଳା ଭିତରେ ରହିବାକୁ ହେଲେ ଦଳର ଯାହା ନୀତି ନିୟମ ଅଛି, ଯଦି ତାଙ୍କର କୌଣସି ଅସନ୍ତୁଷ୍ଟ ଅଛି ବା କୌଣସି କଥା ତାଙ୍କର କହିବା ଅଛି, ଦଳୀୟ ଫୋରମରେ ସେମାନେ କୁହନ୍ତି। ଏ କଥା ବାରମ୍ବାର କହିବା ପରେ ଦଳ ପକ୍ଷରୁ ଶୃଙ୍ଖଳା କମିଟି ବୈଠକ ବସିଥିଲା ଏବଂ ଶୃଙ୍ଖଳା କମିଟି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଦୁଇ ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ।
କାହିଁକି ସେମାନଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି, ତାର ଉତ୍ତର ଦୁଇ ଜଣ ବିଧାୟକ ରଖିବେ। ଏବଂ ଦୁଇ ଜଣ ବିଧାୟକ ଉତ୍ତର ଯଦି ସନ୍ତୁଷ୍ଟ ନ ହୁଅନ୍ତି ପିସିସି ସଭାପତି, ଏ କଥାକୁ ଯେହେତୁ ସେମାନେ ହାଇକମାଣ୍ଡକୁ ସୁପାରିଶ କରିଛନ୍ତି, ତେଣୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ହାଇକମାଣ୍ଡ ଯଦି ଚାହିଁବେ ଏ ଦୁଇ ଜଣଙ୍କ ବିଧାୟକଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ଆପଣ ଜାଣିଥିବେ, ମହମ୍ମଦ ମୋକିମ ରାଷ୍ଟ୍ରପତି ନିର୍ବାଚନ ପରପରଠୁ ଯୋଉଭଳି ଭାବରେ ଆଭିମୁଖ୍ୟ ନେଉଛନ୍ତି, ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଦଳ ବିରୁଦ୍ଧରେ ଯାଉଛନ୍ତି, ଦଳ ବିରୁଦ୍ଧରେ ମନ୍ତବ୍ୟ ଦଉଛନ୍ତି ଏବଂ ସିଧାସଳଖ ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ପରେ ଏଇ ଯୋଉ ଗୋଷ୍ଠୀ ବିବାଦ କଂଗ୍ରେସ ଆହୁରି ଉଗ୍ର ହେଇଥିଲା ଏବଂ ୟାକୁ ନେବା ପାଇଁ ବାରମ୍ବାର ଦଳ ପକ୍ଷରୁ ସେମାନଙ୍କୁ ଅବଗତ କରାଯାଇଥିଲା ଏବଂ ଦଳୀୟ ମୁଖପାତ୍ର ମଧ୍ୟ ସାମ୍ବାଦିକ ସମ୍ମିଳନୀ କହିଥିଲେ ଯେ ଦଳ ବିରୁଦ୍ଧରେ ଆପଣମାନେ କୁହନ୍ତୁନି, କିନ୍ତୁ ଏ କଥାକୁ ଉଭୟ ନେତା ସୁର ରାଉତରାୟ ଏବଂ ମହମ୍ମଦ ମୋକିମ ମାନି ନଥିଲେ, ଯାହା ଫଳରେ ଦଳ ଆଜି ବାଧ୍ୟ ହୋଇକି ତାଙ୍କୁ ନୋଟିସ୍ କରିଛି। ଏବଂ ପରବର୍ତ୍ତୀ ସମୟରେ ଯାହା କହିଛନ୍ତି ଶୃଙ୍ଖଳା କମିଟିର ଅଧ୍ୟକ୍ଷ କିଶୋର ପଟେଲ ମଧ୍ୟ କହିଛନ୍ତି ଯେ ତାଙ୍କୁ ନୋଟିସ୍ କରାଯାଇଛି, ସେ 7 ଦିନ ଭିତରେ ନୋଟିସର ଉତ୍ତର ଦେବେ, ସେ ଉତ୍ତର ହାଇକମାଣ୍ଡକୁ ସୁପାରିଶ କରାଯିବ, ହାଇକମାଣ୍ଡ ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ କଥା ପରେ ଯେତେବେଳେ ନୋଟିସ୍ ପାଇଲା ପରେ ସୁର ରାଉତରାୟଙ୍କ କହିବା କଥା ହଉଛି ସିଏ କିଛି ଭୁଲ କହିନାହାନ୍ତି ବା ସେ କେବେ ଦଳ ବିରୁଦ୍ଧରେ ଯାଇନାହାନ୍ତି। ଦଳ ଯେହେତୁ ତାଙ୍କୁ ନୋଟିସ୍ କରିଛି, ସେ ନୋଟିସର ଉତ୍ତର ଦେବେ, ସନ୍ତୋଷଜନକ ଉତ୍ତର ଦେବେ ଏବଂ ତାପରେ ଯଦି ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଏ ତାହେଲେ ସିଏ ଯୋଉ ବୟାନ ଦେବେ ତା ବିସ୍ଫୋରଣ ସୃଷ୍ଟି ହେବ, ନନ୍ଦିଘୋଷ ଟିଭିକୁ ସେ କହିଛନ୍ତି। ଏବଂ ଆଉ ଗୋଟେ ମଧ୍ୟ ଚେତାବନୀ ସେ ଦେଇଛନ୍ତି ଯେ ବର୍ତ୍ତମାନ ଯୋଉଭଳି ଭାବରେ ଦଳର କିଛି ଲୋକ ତାଙ୍କୁ ସହି ପାରୁନାହାନ୍ତି, ଯୋଉଥିପାଇଁ କି ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ହଇରାଣ କରିବା ପାଇଁ ଏଭଳି କଥା କରାଯାଇଛି, ଯୋଉଥିରେ କି ତାଙ୍କ ସମର୍ଥକ ମାନେ ମଧ୍ୟ ଉତ୍ତେଜିତ ହେଲେ, ତେଣୁ ସେମାନେ ମଧ୍ୟ କିଛି ଗୋଟେ ପଦକ୍ଷେପ ନେଇଯାଇପାରନ୍ତି। ତାଙ୍କ ଭିତରେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସୁର ରାଉତରାୟ ସକ୍ଷମ ନୁହନ୍ତି, ଏକଥା ମଧ୍ୟ ସିଧାସଳଖ କହିସାରିଛନ୍ତି।
ନିଶ୍ଚିତ ଭାବେ ସୁର ରାଉତରାୟ ଏବଂ ମହମ୍ମଦ ମୋକିମଙ୍କୁ ଯେତେବେଳେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି, ତାର ଉତ୍ତର ମଧ୍ୟ ସପ୍ତାହେ ମଧ୍ୟରେ ଦେବା ପାଇଁ କୁହାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଏଭଳି ନୋଟିସ୍ ଯଦିଓ ଦିଆଯାଇଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ସୁର ରାଉତରାୟ ଏବଂ କହିଛନ୍ତି ଏଭଳି କୌଣସି କାର୍ଯ୍ୟ ସେ କେବେ କରିବେ ନାହିଁ, ଦଳ ବିରୋଧରେ କେବେ ବି କୌଣସି ଖରାପ କଥା ସେ ଚିନ୍ତା କରିପାରିବେ ନାହିଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିନ୍ମୟ କୁମାର ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।